ସତ ହେଲା ପ୍ରଭାତ ବିଶ୍ୱାଳଙ୍କ କଥା, ଦିଲ୍ଲୀରେ ଖୋଲିଛି ବିଜେଡି ଆକାଉଣ୍ଟ। 10 ମାସ ହେଲା ପଞ୍ଜୀକୃତ ହୋଇଛି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ। ଫାଉଣ୍ଡେସନ ଅଧ୍ୟକ୍ଷ ପାଣ୍ଡିଆନ, ସମ୍ପାଦକ ସଂତୃପ୍ତ ମିଶ୍ର ଓ ଟ୍ରଷ୍ଟି ଅଶୋକ ପରିଜା। ବିଜେଡି ଓ ନବୀନଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମାଲିକାନା ହାସଲ ପାଇଁ ଷଡ଼ଯନ୍ତ୍ର। ପ୍ରଥମେ ନଜର ପକାନ୍ତୁ ଓଡିଶା ରିପୋର୍ଟର ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ ଡକୁମେଣ୍ଟ ଉପରେ। ନୂଆଦିଲ୍ଲୀରେ ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ 1882 ଅନ୍ତର୍ଗତ ଗଢ଼ାଯାଇଛି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ। ରେଜିଷ୍ଟ୍ରେସନ ହୋଇଛି 9 ମେ 2025ରେ। ଏହି ଫାଉଣ୍ଡେସନର ଅଧ୍ୟକ୍ଷ ଅଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ, ସଂତୃପ୍ତ ମିଶ୍ର ସମ୍ପାଦକ ଓ ଟ୍ରଷ୍ଟି ଭାବେ ଅଶୋକ କୁମାର ପରିଜା ରହିଛନ୍ତି। ଏହି ଫାଉଣ୍ଡେସନ ନୂଆଦିଲ୍ଲୀରେ ପଞ୍ଜୀକୃତ ଓ ଏହାର କାର୍ଯ୍ୟକ୍ଷେତ୍ର ଦିଲ୍ଲୀ ରାଜ୍ୟ ପାଇଁ ଉଦ୍ଦିଷ୍ଟ ବୋଲି ଉଲ୍ଲେଖ ରହିଛି। ଏହି ଫାଉଣ୍ଡେସନ ମୁଖ୍ୟତଃ ଶିକ୍ଷା ଓ ସାକ୍ଷରତା, ପରିବେଶ ଓ ଜଙ୍ଗଲ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଗ୍ରାମ୍ୟ ବିକାଶ ଓ ଦାରିଦ୍ର୍ୟ ଦୂରୀକରଣ, କ୍ରୀଡ଼ା ଓ ଦକ୍ଷତା ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବ ବୋଲି ଦର୍ଶାଯାଇଛି। ନୂଆଦିଲ୍ଲୀ ସ୍ଥିତ ଏପିଜେ ଅବଦୁଲ କଲାମ ରୋଡ ସ୍ଥିତ ନବୀନ ପଟ୍ଟନାୟକଙ୍କ ବାସଭବନକୁ ଏହି ଫାଉଣ୍ଡେସନର ଠିକଣା ଭାବେ ବ୍ୟବହାର କରାଯାଇଛି। ଆଉ ସେଥିରେ ଯୋଗାଯୋଗ ପାଇଁ ସଂତୃପ୍ତ ମିଶ୍ରଙ୍କ ବ୍ୟକ୍ତିଗତ ମୋବାଇଲ ନମ୍ବର ଓ ଇମେଲ ଆଇଡି ଲିଙ୍କ ରଖାଯାଇଛି। ରାଜ୍ୟସଭା ନିର୍ବାଚନର ଠିକ୍ ଦିନକ ପୂର୍ବରୁ ପଦାକୁ ଆସିଛି ବିଜେଡି ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ସହ ଜଡ଼ିତ ଏହି ନୂଆ ତଥ୍ୟ। ଗତ 10 ମାସ ଧରି ନୂଆଦିଲ୍ଲୀରେ ପଞ୍ଜୀକୃତ ହୋଇଥିଲେ ମଧ୍ୟ ତାହା ଏବେ ଲୋକଲୋଚନକୁ ଆସିଛି। ଏହି ଫାଉଣ୍ଡେସନ ମାଧ୍ୟମରେ ବିଜେଡି ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମାଲିକାନା ହାସଲ ପାଇଁ ବିରାଟ ଷଡ଼ଯନ୍ତ୍ର ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବିଜେଡିର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ଆଜକୁ ଠିକ୍ 15 ଦିନ ପୂର୍ବରୁ ପ୍ରଥମ ଥର ପାଇଁ ଦଳୀୟ ପାଣ୍ଠି ହଡପର ଅଭିଯୋଗ ଆଣିଥିଲେ। ଏହାର କିଛି ଘଣ୍ଟା ମଧ୍ୟରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ଦିଲ୍ଲୀରେ ଆକାଉଣ୍ଟ ଖୋଲାଯାଇ ଏହି ପାଣ୍ଠି ହଡପ କରାଯାଇଥିବା ଓ ସେଥିରେ ସଂତୃପ୍ତ ମିଶ୍ରଙ୍କ ସମ୍ପୃକ୍ତିର ଅଭିଯୋଗ ମଧ୍ୟ ଆଣିଥିଲେ ପ୍ରଭାତ। ଏବେ ପୁଣି ଥରେ ସେହି କଥାକୁ ଦୋହରାଇ ପ୍ରଭାତ କହିଛନ୍ତି, ଦଳର ପ୍ରାୟ 4 ହଜାର କୋଟି ଟଙ୍କାର ପାଣ୍ଠି କୁଆଡ଼େ ଗଲା? କିଏ ସେହି ଟଙ୍କାକୁ ହଡପ କରିଛି? ଯେଉଁମାନେ ଏହି ବିରାଟ ପରିମାଣର ଅର୍ଥ ହେରଫେର କରିଛନ୍ତି, ସେମାନଙ୍କୁ ପୁରସ୍କାର ସ୍ୱରୂପ ରାଜ୍ୟସଭା ପଠାଯାଉଛି।
ସେଇ ଲିଡରକୁ କହିବାର ଯଦି ତ୍ରୁଟି ଥାଏ, ସେ ଫୋରମ୍ ନଥିଲା କହିଛି ଆପଣମାନଙ୍କୁ, ସେ ଯେଉଁ ଫୋରମ୍, କିନ୍ତୁ ଅନୁଭବ କଲି ବିଭିନ୍ନ ସମୟରେ ଦଳର ନେତୃତ୍ୱକୁ କିଛି କଥା କହିଦେଲେ ଦଳ ନେତୃତ୍ୱ କିଛି ବୁଝିବେ। କହିଥିଲି, ଗୋଟେ ମିନିଟ୍ ଟିକେ ସାର୍, ଆପଣଙ୍କ ସହିତ କଥା ଅଛି, ଗୋଟିଏ ମିନିଟ୍। ଏମିତି ଗୋଟେ କଥା ଶୁଣିଲି, ଦର୍ପଣ ୱେବସାଇଟ୍ରେ ରହିଛି, ଯେଉଁଥିରେ ମଧ୍ୟ ଆପଣମାନେ ଦେଖିବେ, ସେଥିରେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ୍ ନାଁରେ କରାଯାଇଛି ଏବଂ ଯାହାର ପ୍ରେସିଡେଣ୍ଟ ଅଛନ୍ତି ଭି କାର୍ତ୍ତିକେୟ ପାଣ୍ଡିଆନ ଆଜ୍ଞା ମଧ୍ୟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି ସଂତୃପ୍ତ ମିଶ୍ର। କିନ୍ତୁ ଆଜି ମୁଁ ଜାଣିଲି ଭି କାର୍ତ୍ତିକେୟନ ପାଣ୍ଡିଆନ ଅଛନ୍ତି। ଯଦି ସେଦିନ ଜାଣିଥାନ୍ତି, ବହୁ କଥା ତାଙ୍କ ଉପରେ ଯେଉଁ ଧାରଣା ଥିଲା କହିଛି। ବହୁ ସମୟରେ ବହୁ ହଇରାଣ ଭିତରେ 10ଟି ପେପର ମଧ୍ୟ ଆଜି ରଖିଛି, ସେ ପେପର ମଧ୍ୟ ଦେବି ଇନକ୍ୱାରି କରିବା ପାଇଁ। ଟ୍ରଷ୍ଟ କିମ୍ବା ଗୋଟେ ଆକାଉଣ୍ଟ ବା ବାହାର ରାଜ୍ୟରେ ରହିବ ଏବଂ ଅପରେସନ୍ ଏରିଆ ଦିଲ୍ଲୀ ରହିବ, ଓଡ଼ିଶା ନୁହେଁ, ବିଜୁବାବୁଙ୍କ ନବୀନ ବାବୁଙ୍କ ନାଁରେ ହେବ। ଏସବୁ କଥାଟା ଠିକ୍ ଲାଗିଲା ନାହିଁ ବୋଲି ଏକଥା ଜଣେଇବାକୁ ଯାଇଥିଲି ଆପଣ।
ଦଳର ବିଶାଳ ପାଣ୍ଠିକୁ ନିଜ କବ୍ଜାରେ ରଖି ବିଜେଡିକୁ ନିଜ ହିସାବରେ ପରିଚାଳନା କରିବା ପାଇଁ ସଂତୃପ୍ତ ମିଶ୍ରଙ୍କ ସହ ମିଶି ପାଣ୍ଡିଆନ ଦିଲ୍ଲୀରେ ଏହି ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା କୁହାଯାଉଛି। ବିଜେଡିର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ସମସ୍ତଙ୍କ ଅଜାଣତରେ ଏହି ଫାଉଣ୍ଡେସନକୁ ସ୍ଥାନାନ୍ତର କରି ଏହାର ଏକଛତ୍ରବାଦୀ ମାଲିକାନା ନିଜ ପାଖରେ ରଖିବା ପାଇଁ ପାଣ୍ଡିଆନ ଏହି ଷଡ଼ଯନ୍ତ୍ର ରଚିଥିବା ଜଣାପଡ଼ିଛି। ଦଳର ଅଫିସିଆଲ ଆକାଉଣ୍ଟରେ ଥିବା 850 କୋଟି ଓ ଅନଅଫିସିଆଲ ଭାବେ ପ୍ରାୟ 10,000 କୋଟିରୁ ଅଧିକ ଟଙ୍କା ଥିବା ଚର୍ଚ୍ଚା ହେଉଛି। ଏନେଇ ବିଜେଡି କିମ୍ବା ସଂତୃପ୍ତ ମିଶ୍ରଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, Odisha reporter.